You are watching ABS News Bulletin.
କୁକୁର ଜଗିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଓଡ଼ିଶା ସରକାରଙ୍କର ଚିକିତ୍ସା ପାଇଁ ବହୁତ ବଡ଼ ବଡ଼ ଯୋଜନା କରୁଥିବା ବେଳେ ତାହା ଫେଲ୍ ମାରୁଛି ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ, ଯାହାର ଉଦାହରଣ ପାଲଟିଛି ବୌଦ୍ଧ ଜିଲ୍ଲା ହରାବଙ୍ଗ ବ୍ଲକର କୁସଙ୍ଗ ଗ୍ରାମରେ ତିନୋଟି ପଞ୍ଚାୟତ ପାଇଁ ଖୋଲାଯାଇଥିବା ପଶୁ ଚିକିତ୍ସା କେନ୍ଦ୍ର, ଯାହାକି ତଳଗାଁ, ମାଲିକପଡ଼ା ଓ କୁସଙ୍ଗ ପାଇଁ ଖୋଲାଯାଇଛି। ଓଡ଼ିଶା ସରକାର ସବୁ ସମୟରେ ଜାତୀୟ ସ୍ତରରେ କୃଷି, ପଶୁପାଳନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ନମ୍ବର 1 ପୁରସ୍କାର ପାଉଥିବା ସ୍ଥଳରେ ତାହାର ଓଲଟା ଦେଖିବାକୁ ମିଳୁଛି ଏହି ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ କୁସଙ୍ଗଠାରେ। ବିଗତ 2013 ମସିହାରେ ଏହି କୁସଙ୍ଗଠାରେ ଗୋଟିଏ ପଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିଲା ଓ ଉଦ୍ଘାଟନ କରିଥିଲେ ବୌଦ୍ଧ ଏମ୍ଏଲ୍ଏ ଶ୍ରୀ ପ୍ରଦୀପ କୁମାର ଅମାତ। ତାଙ୍କର ନେତା ଓ ଜିଲ୍ଲାର ବଡ଼ ବଡ଼ ଅଫିସରଙ୍କ ସହିତ ଏହି ଉଦ୍ଘାଟନ ହୋଇଥିଲା, ଯାହାକି ଏଠାରେ ଥିବା ବଣ ଜଙ୍ଗଲ ପାହାଡ଼ ଘେରା ତିନୋଟି ପଞ୍ଚାୟତର ପଶୁପାଳନ ଓ ଚାଷ କାମରେ ବ୍ୟବହାର ହେଉଥିବା ଗୋରୁ, ଗାଈ, ଛେଳି, ମେଣ୍ଢା ଓ କୁକୁଡ଼ା ପ୍ରଭୃତିଙ୍କର ଚିକିତ୍ସା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାକାର ଜନସାଧାରଣଙ୍କର କହିବା ଅନୁସାରେ ଏଠାକାର ପଶୁ ଚିକିତ୍ସାଳୟ ଦିନେ ବି ଖୋଲୁନାହିଁ, ସବୁ ସମୟରେ ତାଲା ଝୁଲୁଛି। ଏପରିକି ଯେତେବେଳେ ଦେଖିବାକୁ ଗଲେ ଆମ ଏବିଏସ୍ର ପ୍ରତିନିଧି ଏକଥା ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଏହି ପଶୁ ଚିକିତ୍ସାଳୟରେ ତାଲା ଝୁଲୁଥିଲା ଓ ଗୋଟିଏ କୁକୁର ନିଜର ଚିକିତ୍ସାଳୟକୁ ସମ୍ମାନ ଦେଇ ଜଗି ବସିଥିଲା।
ହଁ, ମୁଁ ବୈଦ୍ୟନାଥ ସାମଲ, ବର୍ତ୍ତମାନ କୁସଙ୍ଗର ଏ ହୋମିଓପାଥି ମେଡ଼ିକାଲ ଅଛି। ଏଇଠିରୁ ଲୋକଙ୍କୁ ଯାହା ଶୁଣିବାକୁ ମିଳିଲା, ଏ ହୋମିଓପାଥି ଯେଉଁ ଡାକ୍ତରଖାନା ବୌଦ୍ଧର, ମାନେ କୁସଙ୍ଗର ଡାକ୍ତରଖାନା, ସପ୍ତାହରେ ଗୋଟେ ଦିନ ଡକ୍ଟର ଆସନ୍ତି, ମଙ୍ଗଳବାର। ସେଦିନ ହାଟ ଥାଏ, ହାଟ ଦିନ ଆସନ୍ତି, ହାଟ ଦିନ ଖୋଲନ୍ତି, ସେ ଯାହା ଟ୍ରିଟମେଣ୍ଟ। ଆଉ ସପ୍ତାହର ସବୁଦିନ ବନ୍ଦ ଥାଏ। ଯଦି ସପ୍ତାହରେ ଖାଲି ମଙ୍ଗଳବାର ହାଟରେ ମଧ୍ୟ, ହାଟରେ ମାନେ ଏଇଟା ଖୋଲିବା କଥା, କାହିଁକି ସରକାର ଏଇଟା ଖୋଲିଛନ୍ତି? ଆଉ ସବୁବେଳେ ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ ବି ତାଲା ପଡ଼ିଛି, ଆଉ ଗଛ ଜଙ୍ଗଲ ଭଳିଆ ମାନେ ଦୃଷ୍ଟି ହେଉଛି, ପୁରା ସବୁବେଳେ ତାଲା ପଡ଼ିଛି। ସପ୍ତାହର ମାନେ 7 ଦିନ 6 ଦିନ ବନ୍ଦ, ଆଉ ଗୋଟେ ଦିନ ମଙ୍ଗଳବାର ଖୋଲିଛି।
ଏମିତି ଏଠାରେ ଆମର ଭଳିଆ ମଣିଷ ରୋଗୀମାନଙ୍କର ଚିକିତ୍ସା ପାଇଁ ଗୋଟିଏ ହୋମିଓପାଥି ଡାକ୍ତରଖାନା ଅଛି, ତାହା ସପ୍ତାହର ଗୋଟିଏ ଦିନ ମାତ୍ର ଖୋଲାଯାଏ। ସାପ୍ତାହିକ ହାଟ ମଙ୍ଗଳବାର ଦିନରେ ଖୋଲାଯାଇଥାଏ ଓ ଅନ୍ୟ 6 ଦିନ ବନ୍ଦ ରହିଥାଏ। ଏହି ଜଙ୍ଗଲ ପାହାଡ଼ ଘେରା କୁସଙ୍ଗ ଓ ଆଖପାଖ ଅଞ୍ଚଳରେ ଚିକିତ୍ସା କ୍ଷେତ୍ରରେ ବହୁତ ଅବହେଳା ପାଇଁ ବାଧ୍ୟ ହୋଇ ଏଠାକାର ଜନସାଧାରଣ କ୍ୱାକ୍ ଏବଂ ଔଷଧ ଦୋକାନର ଭୁଲ ଔଷଧ ଖାଇ କିଡନୀ ରୋଗ ଭଳିଆ ଅସାଧ୍ୟ ରୋଗରେ ପଡ଼ି ନିଜକୁ ତଳିତଳାନ୍ତ କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଠାକାର ଜନସାଧାରଣଙ୍କର କହିବା ମୁତାବକ ପ୍ରଶାସନ ଏହି ଅବ୍ୟବସ୍ଥା ପାଇଁ ଦାୟୀ।
ଅସୁବିଧା ବୋଲେ କ'ଣ ହେଉଛି କି, ଦେଖନ୍ତୁ, ଆମର ଏରିଆ ଡିମାଣ୍ଡ ଥିଲା ଗୋଟେ ପଶୁ ଡାକ୍ତରଖାନା ଖୋଲିବାର। ଆଉ ବହୁତ ଇଏ କଲା ପରେ ତାପରେ ସରକାର ଗୋଟେ ଭଲ ପଦକ୍ଷେପ ନେଲେ। ତାପରେ ଆମର ଏଠାରେ ଗୋଟେ ପଶୁ ଡାକ୍ତରଖାନା ଖୋଲିଲେ। ଆମର ବିଧାୟକ ପ୍ରଦୀପ କୁମାର ଅମାତ ସେ ଆସିଥିଲେ, ବହୁତ ଆମ ନେତା ଫେତା ଆସିକି ସବୁ ଖୋଲାଖୋଲି କରିକି ଉଦ୍ଘାଟନ କରିକି ସେ ଗଲେ। ଗଲା ପରେ ମାସେ ଖଣ୍ଡେ ପ୍ରାୟ ସେଇଟା ଚାଲିଲା, ତାପରେ ସବୁ ବନ୍ଦ ବାନ୍ଦ ହେଇକି ବର୍ତ୍ତମାନ ଦୀର୍ଘ 7-8 ବର୍ଷ ହେଲା ଆଉ ସେ କେହି ଆର ଶୁଣୁନାହାନ୍ତି, କିଛି କରୁନାହାନ୍ତି, ଯାହାଦ୍ୱାରା କି ପଶୁ ମେଡ଼ିକାଲରେ ଆମର ଗଛ ବୃକ୍ଷ ଜଙ୍ଗଲ ଅବସ୍ଥା ସୃଷ୍ଟି ହେଇଗଲାଣି। ସରକାର ଯଦି ଲୋକଙ୍କୁ ପିଛା ଏତେ ପ୍ରକାର ଏତେ ଉନ୍ନତି କାମ କରୁଛନ୍ତି, ତାହେଲେ ଆମର ଏରିଆ ଅଞ୍ଚଳ ଗୋଟେ ଅଶିକ୍ଷିତ ଏରିଆ, ବୁଝିଲେ, ଏଇଟା ଗୋଟେ ଜଙ୍ଗଲ ଏରିଆ। ଏଠି ଆମର ଗାଈ ବନ୍ୟ ପ୍ରାଣୀ ଯାହା ଗୋଟେ ଅସୁବିଧା ଭୋଗିଲେ ଆମେ ଏଠିକି ହରଭଙ୍ଗା ନେଇକି ଗଲାବେଳେ ନଲାପଣ ଗାଈ ବଳ ଆମର ସବୁ ବାଟଘାଟ ସବୁ ମରିଯାଉଛନ୍ତି। ଏହାର ଯଦି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଏ ମେଡ଼ିକାଲଟା ତୁରନ୍ତ ଖୋଲି ତାପରେ ଆମ ଜନସାଧାରଣଙ୍କୁ ସୁବିଧା ଯୋଗାଇ ଦେଲେ ଆମେ ବିଶେଷ ଉପକୃତ ହେବା ଆଶା କରୁଛୁ।
ଏଇଠି ବର୍ତ୍ତମାନ କିଏ ଷ୍ଟାଫ୍ ମାନେ ଅଛନ୍ତି ନା ନାହିଁ?
ନା, ଷ୍ଟାଫ୍ କେହି ନାହାନ୍ତି। ବିଗତ ଉଦ୍ଘାଟନ ହେଲା ଷ୍ଟାଫ୍ ଗୋଟିଏ କେହି ନାହାନ୍ତି। ଆମେ ବିଭିନ୍ନ ପ୍ରକାର ଅପଯୋଗ କଲେ କେହି ଆଉ ଶୁଣୁନାହାନ୍ତି।
ଏଇଟା ତ ଉଦାହରଣ 2013 ମସିହାରେ ଉଦ୍ଘାଟନ ହେଇଛି, ସେଇ ସମୟରେ କିଛି ଷ୍ଟାଫ୍ ଥିଲେ କି?
ହଁ, ଆସିଥିଲେ। ଆମର ମାସେ ଖଣ୍ଡେ ପ୍ରାୟ ସେ ଷ୍ଟାଫ୍ ରହିକି ସେ ମାସେ ଖଣ୍ଡେ ପରେ ସେ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଚିହ୍ନ ବର୍ଣ୍ଣ ଯେତେ ପ୍ରକାର ଆମେ କମ୍ପ୍ଲେନ୍ କରି ଯେତେ ପ୍ରକାର ଯାହା କଲା କେହି ଶୁଣୁନାହାନ୍ତି।
ଷ୍ଟାଫ୍ ମାସେ ଖଣ୍ଡେ ରହିଲେ ଖାଲି ମାନେ ଦେଖେଇବା ପାଇଁ, ଏଇଟା ଷ୍ଟାର୍ଟ ହେଲା ଦେଖେଇବା ପାଇଁ ମାସେ ରହିଲେ, ତାପରେ ପୁରା ବନ୍ଦ।
ଦେଖେଇବା ପାଇଁ। ତାପରେ ଯେମିତି ସେମିତି ତ ବନ୍ଦ ହେଇକି ଅଛି।
ତାଲା ପଡ଼ିଛି ବର୍ତ୍ତମାନ।
ତାଲା ତାଲା ପଡ଼ିଛି ଆଜ୍ଞା, ବର୍ତ୍ତମାନ ତାଲା ପଡ଼ି ଦେଖୁନାହାନ୍ତି, ଆମେ କ'ଣ ମିଛ କହୁଛୁ ନା କ'ଣ?
2013 ମସିହାରେ ଏଇଟା ଉଦ୍ଘାଟନ ହେଲା, ମାସେ ଚାଲିଲା, ଆଜି 2021 ମସିହା ପର୍ଯ୍ୟନ୍ତ ବନ୍ଦ।
ବନ୍ଦ ତ ସେ ତ ପୁରା ସତଲା ଗଛ ବୃକ୍ଷ ସେ ମେଡ଼ିକାଲ ଉପରେ ଘର ଗଛ ବୃକ୍ଷ ହେଇ କଳି ବାଉଣ୍ଡ୍ରି ତାର ସବୁ ଇଏ ହେଇକି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯଦି ଲୋକଙ୍କ ବିଷୟ ଏତେ ଇଏ କରୁଛନ୍ତି, ତାହେଲେ ପଶୁ ଡାକ୍ତର କାହିଁ ଇଏ କରୁନାହାନ୍ତି?
ଏଇଟା ତାହେଲେ ଏମାନେ କୁସଙ୍ଗ ଆସିକି ଭକୁଆ ବନଉଛି ସରକାର ତାହେଲେ।
ହଁ।
ଏଇଠୁ ଏଇଟା ଖୋଲିକିନା ଭକୁଆ ବନଉଛି।
ଭୋକ ବନଉଛି ନା ସରକାର, ଭୋକ ବନଉନି ଆଉ କ'ଣ ଆମକୁ ଖାଲି
ଆପଣ ଜଙ୍ଗଲ ପାହାଡ଼ ତଳେ ରହୁଛନ୍ତି, ମାନେ ତାକୁ ଭକୁଆ ବନଉଛି ଆଉ।
ହଁ, ଭୋକ ବନଉଛି।
ହଉ, ଆପଣ ନାଁଟା?
ମୋ ନାଁ ଭିକାଶ ଜଣ ଭାଇ।
2013 ମସିହାରେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟା ଖୋଲା ହେଲା, କିନ୍ତୁ ମାସେ ସେଟା ଚାଲିଛି ଆଉ ଏପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ ହେଉନାହିଁ କି ପଶୁମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆମକୁ ହରଭଙ୍ଗା ଯିବାକୁ ପଡ଼ୁଛି। ଆପଣ ଏଇଟା କାହିଁକି ଖୋଲିଲେ, ସେଥିପାଇଁ ଆମ ମନରେ ବାରମ୍ବାର ପ୍ରଶ୍ନ ଆସୁଛି। ଏତାର ଚିକିତ୍ସା ପାଇଁ ସୁବିନିଯୋଗ ଯଦି କରିବେ ଆପଣ, ଆମର ପ୍ରାଣୀ ପଶୁ କେନ୍ଦ୍ର ଠିକରେ ଚାଲିବ ଆଉ ଆମେ ଯିବା ପାଇଁ ଅସୁବିଧା ହେବ ନାହିଁ, ହରଭଙ୍ଗା ଯିବୁ ନାହିଁ। ଏଠି ପ୍ରାଣୀମାନଙ୍କୁ ବହୁତ ସୁନ୍ଦରରେ ଚିକିତ୍ସା କରିକି ଆମର ଆମେ ବଂଶବୃଦ୍ଧି କରିବୁ।
ନା, ଏଇଟା ତ ଆକ୍ଚୁଆଲି ଜଙ୍ଗଲ ଏରିଆ, ଏତେ ଛେଳି ବହୁତ ରଖୁଥିବେ। ଛେଳି ବି ମାନେ ବର୍ତ୍ତମାନ ତା ମୁହଁରେ ଘା ହେଉଛି, ମାନେ ଗୋଡ଼ରେ ଘା ହେଉଛି। ଏସବୁ ଚିକିତ୍ସା ପାଇଁ ବର୍ତ୍ତମାନ ଏଇଟା ସବୁବେଳେ ବନ୍ଦ ଅଛି। ଏଇଥିପାଇଁ ଆପଣମାନେ କୋଉଠି ଆପଣ ଯୋଉ ଛେଳି ଗାଈ ଫାଇ ଛେଳି କୋଉଠି ପଠାଉଛନ୍ତି?
ଆଜ୍ଞା, ଆମର ହରଭଙ୍ଗା ପଠା ହେଉଛି, ନହେଲେ ନାହିଁ ଆମର ଏପଟେ ଗୋଟେ ଜଣେ ପଶୁ ଡାକ୍ତର ଅଛନ୍ତି। ସେଟା ଆମର ବହୁତ ଜଙ୍ଗଲ ଭିତରେ, 7 ଖଣ୍ଡ ଭିତରୁ ସେମାନେ ଆସୁଛନ୍ତି। ଫୋନ୍ କଲେ ବହୁତ, କେତେବେଳେ ଟାୱାର ନାହିଁ, କେତେବେଳେ ନେଟୱାର୍କ ନାହିଁ, ବହୁତ ଅସୁବିଧା ହେଉଛି ନା। ଅତି ସିରିୟସ୍ ହେଲେ ହରଭଙ୍ଗା ଡାକ୍ତରକୁ ଡାକି ଯାଉଛନ୍ତି।
ଆଉ ଏଇ ଯୋଉ ଟ୍ରିଟମେଣ୍ଟ ବାହାରୁ ଜଣେ ଆସିବେ ଟ୍ରିଟମେଣ୍ଟ, ସେ ତ ପଇସା ପତ୍ର ନେଉଥିବେ?
ହଁ ଆଜ୍ଞା, ପଇସା ପତ୍ର ନେଉଛନ୍ତି।
ସରକାର ଏତେ ଖର୍ଚ୍ଚରେ ମାନେ ଲକ୍ଷ ଲକ୍ଷ ଟଙ୍କା ବାଉଣ୍ଡରୀ ହେଇଛି, ଘର ଅଛି, ସବୁ ଷ୍ଟାଫ୍ ରହୁନାହାନ୍ତି। ଏଇଟା ଆପଣ ପଇସା ଖର୍ଚ୍ଚ ହେଉଛି, ଠିକ ସମୟରେ ଆମ ଗାଈ ଗୋରୁ ଛେଳିର ମାନେ ଚିକିତ୍ସା ପାଉନାହାନ୍ତି। ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆପଣ ଯଦି ଏ ବିଷୟରେ ଏଠି ଆମର ଡାକ୍ତର ପ୍ରାଣୀମାନଙ୍କ ପାଇଁ ଚିକିତ୍ସା ସ୍ୱତନ୍ତ୍ର ଡାକ୍ତରଟେ ଆସିକି ରହିବେ କି ଏଇଟା ଖୋଲା ହେବ ସବୁବେଳେ। ଆମର ଗରିବ ଲୋକମାନେ ବି ରଖିଛୁ ନା, ପଇସା ପତ୍ର ଅସୁବିଧା ହେଉଛି, ସେଇଥିପାଇଁ ପଶୁପକ୍ଷୀ ଯଦି ଡାକ୍ତର ଆସିପାରିଲା ତ ଆସିପାରିଲା, ନହେଲେ ବି ପ୍ରାଣ ମୃତ୍ୟୁବରଣ କରୁଛନ୍ ପଶୁମାନେ, ପ୍ରାଣୀମାନେ ଯେତିକି ବହୁତ କଷ୍ଟରେ ରହୁଛନ୍। ଆଉ ଯଦି ଆସିଲା ତ ଟ୍ରିଟମେଣ୍ଟ କରାହେଉଛି। ଆପଣ ଯଦି ଏଠିକି ଗୋଟେ ଡାକ୍ତରଟେ କି ତାଙ୍କର ଏଇ କେନ୍ଦ୍ର ଖୋଲା ହେବ ସବୁଦିନେ, ପ୍ରତ୍ୟେକ ମାସରେ, ମାସକୁ 2-4 ଦିନ ବନ୍ଦ ହେଲେ ବି ଚଳିବ, କିନ୍ତୁ ସବୁବେଳେ ଖୋଲା ହେଲେ ପଶୁପକ୍ଷୀ ଆରାମରେ ବଞ୍ଚିପାରିବେ।
ଆଉ ଭଉଣୀ, ତମ ନାଁଟା?
ମୋ ନାଁ ଗୀତାଞ୍ଜଳି ସାହୁ।
ବଳଦ, ଛେଳି, ମେଣ୍ଢା ଆମର ସବୁ ରୋଗରେ ପୀଡ଼ିତ ହେଉଛନ୍ତି। ଆଉ ମେଡ଼ିକାଲ ସିନା ହେଇଛି, କିନ୍ତୁ ଡକ୍ଟର ନାହାନ୍ତି।
ଆଉ
ସେ ଟାଇପ୍ର ସବୁ ଅସୁବିଧା ହେଉଛି, ଆମେ ଭୋଗ କରୁଛୁ ଆଉ।
ଏ ତମ ଗାଈ ଛେଳି କ'ଣ ରଖିଛ?
ହଁ, ଗାଈ ଅଛନ୍ତି ଆଜ୍ଞା।
ଗାଈ କ'ଣ କ'ଣ ହେଉଛି?
ଗାଈ ଛେଳି ହେଉଥିଲା କଅଁଳି ଘାସ ଖାଇକି, ତାକୁ ଦେବା ପାଇଁ କେହି ସହଯୋଗ ସମର୍ଥନ ନାହାନ୍ତି।
ବୋଲେ ଟ୍ରିଟମେଣ୍ଟ ତମେ ମାନେ କୋଉଠୁ ଯାଉଛ, କ'ଣ କରୁଛ ଟିକେ କହିଲ।
ଆମେ କହିଲେ ଯାଇକି ସାତଖଣ୍ଡ ସାର୍ ଯାଉଛୁ ସେ ଭେସ୍ ପାଖକୁ।
ସାତଖଣ୍ଡ କେତେ ବାଟ ଏଠୁ?
ଏଇଠୁ 17 କିଲୋମିଟର ହେବ।
ଏ ତୁମର ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ଗୋଟେ କୁସୁମରେ ଅଛି, ଏଇଟା କୋଉଥିପାଇଁ ହେଇଛି କହିପାରିବେ?
ଏଇଟା ଆମର ଗାଈ ବଳଦ ଚିକିତ୍ସା ପାଇଁ ହେବା କଥା, କିନ୍ତୁ ବର୍ତ୍ତମାନ ସାର୍ ଘରଟା ଠିକ୍ ହେଇଯାଇଛି, କିନ୍ତୁ ସେଇଟା କାମରେ ଡକ୍ଟର କେହି ନାହାନ୍ତି ଆଉ।
ଏ ଡକ୍ଟର ଫକ୍ଟର କି ଶୁଣ, ଏଇ ଯେ ଡକ୍ଟର ଭିଏସ୍ କି ତମର ଷ୍ଟକମ୍ୟାନ୍, ଏଇଥିରେ କିଏ ଅଛନ୍ତି ଏଇଠି ଏଇ ଡାକ୍ତରଖାନାରେ?
ଅଛନ୍ତି, ଚାର୍ଜରେ ଅଛନ୍ତି ଯେ ସେ ସାତଖଣ୍ଡ ଯାଇକି।
ସେ ଆକ୍ଚୁଆଲି ସେ ଏଇଠି ଚାର୍ଜରେ ଅଛନ୍ତି?
ନାଇଁ, ଚାର୍ଜରେ ବୋଲେ ଆମେ ଡାକିଲେ ଯାଇକି ଆସୁଛୁ ନା ଆଉ କ'ଣ।
ଏଇ ଯୋଉ ପ୍ରାଣୀ ଚିକିତ୍ସା କେନ୍ଦ୍ର ତମ କୁସୁମରେ ଅଛି, ଏଇଥିରେ କିଏ ଷ୍ଟାଫ୍ ଅଛି, ମେଡିସିନ ଅଛି, କ'ଣ ଅଛି ଏଇଠି?
ଷ୍ଟାଫ୍ କେହି ନାହାନ୍ତି ସାର୍।
ଏ ତାଲା ସବୁବେଳେ ପଡ଼ିଛି। କୁକୁରଟା ଆମେ ଯାଇଥିଲୁ, କୁକୁରଟା ସେ ଶୋଇଛି, ତାଲା ପଡ଼ିଛି। ଏଇଟା ବର୍ଷ ବର୍ଷ ଧରି ତାଲା ଆଉ
ପଡୁଛି, ରହିଛି ତ ଆରମ୍ଭରୁ ଆଉ କ'ଣ।
କେବେ ଖୋଲା ହେଇନି?
କେବେ ଖୋଲା ହେଇନି ଆଜ୍ଞା।
ତମ ନାଁଟା?
ପ୍ରମୋଦ ବେହେରା।
ଘର?
କୁସଙ୍ଗ।
ଏ କୁସୁମ ଯୋଉ ହୋମିଓପାଥି ମେଡିକାଲ ଅଛି, ଏଇଟା କେମିତି କ'ଣ ଚାଲିଛି ଟିକେ କହିବେ?
ହୋମିଓପାଥି ମେଡ଼ିକାଲରେ ଆଗରୁ ଜଣେ ଡକ୍ଟର ଥିଲେ, ସେ ପ୍ରାୟ ରହୁଥିଲେ, ପ୍ରାୟ ଟାଇମ୍ ରହୁଥିଲେ। ସେ ରିଟାୟାର୍ଡ଼ ହେଲା ପରେ ଏଠି ଯେଉଁ ଡକ୍ଟର ଆସୁଛନ୍ତି, ସେ ସପ୍ତାହକୁ ଥରେ ମଙ୍ଗଳବାର ଦିନ ଖାଲି ଆସୁଛନ୍ତି। ତେଣୁ ଲୋକମାନେ ଠିକ୍ ହିସାବରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ଗୋଟେ ଦିନରେ ଟୋଟାଲ ମାନେ ନିର୍ଭର କରୁଛି, ପ୍ରାୟ 2ଟା 3ଟା ପଞ୍ଚାୟତ ନିର୍ଭର କରୁଛି।
ନାଇଁ, ସେ ମାନେ ଏଇ ଯୋଉ କୁସୁମ ଛାଡ଼ିକି ଆଉ କୋଉଠି ବି ସେ ଡ୍ୟୁଟି କରୁଛନ୍ତି କି ସେ?
ମୁଁ ସେଇଟା ଆଜ୍ଞା କହିପାରିବିନି।
ସେ କିନ୍ତୁ ସପ୍ତାହ ଗୋଟେ ଦିନ ଆସୁଛନ୍ତି? କୋଉ ଦିନ ଆସୁଛନ୍ତି?
ସପ୍ତାହକୁ ମଙ୍ଗଳବାର ଦିନ କେବଳ ଆସୁଛନ୍ତି।
ବୋଲେ କୁସୁମ ପଞ୍ଚାୟତ ପାଖାପାଖି ବହୁତ
ସେଇଟା ମାଲିକପଡ଼ା ପଞ୍ଚାୟତ, କୁସଙ୍ଗ ପଞ୍ଚାୟତ, ତଳଗାଁ ପଞ୍ଚାୟତ, ତିନିଟା ପଞ୍ଚାୟତ ଡିପେଣ୍ଡ କରୁଛି ସେ।
ପାଖାପାଖି 20-30 ହଜାର ଲୋକ, ଏ ଜଣେ ହୋମିଓପାଥି ଡକ୍ଟର।
ଲୋକକୁ ଜଣେ ହୋମିଓପାଥି ଡକ୍ଟର, ଜଣେ ସପ୍ତାହକୁ ଥରେ କେବଳ ମଙ୍ଗଳବାର ହାଟ ଦିନ ଆସୁଛନ୍ତି।
ଥରେ ଆସୁଛନ୍ତି।
ସରକାର ତ ଖୋଲିଛନ୍ତି, କିନ୍ତୁ ସରକାରଙ୍କର ବ୍ୟବସ୍ଥା ଅବ୍ୟବସ୍ଥା। ସରକାର ସବୁ ପ୍ରକାର ସୁବିଧା ହେଇଛି ମାନେ କହୁଛନ୍ତି, କିନ୍ତୁ ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଆମେ ଗତି କରୁଛୁ। ମୋ ନାଁ ସୁଧୀର ସାମଲ, ହାତୀଗଡ଼ ଗାଁଟା ହେଲା।
ହଁ, ଦେଖନ୍ତୁ, ଆମର କୁସୁଙ୍ଗ ଅଞ୍ଚଳର ଯେଉଁ ହୋମିଓପାଥି ଡାକ୍ତରଖାନା ଅଛି, ସେଠି ଆମ ଅଞ୍ଚଳର ତଳଗାଁ, କୁସଙ୍ଗ, ହରଭଙ୍ଗାର ବି ଜନସାଧାରଣ ଏଠି ଡିପେଣ୍ଡ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଓଡ଼ିଶା ସରକାର ଏଭଳି ଦୁର୍ଗମ ଅଞ୍ଚଳରେ କାହାକୁ ଡକ୍ଟର ଆପଏଣ୍ଟମେଣ୍ଟ କରିଛନ୍ତି ଏପର୍ଯ୍ୟନ୍ତ ମୁଁ ବି ଜାଣିନି କି ଜନସାଧାରଣ ବି ଜାଣିପାରୁନାହାନ୍ତି।
ସେ କୁଆଡ଼େ ସପ୍ତାହକୁ ଥରେ ଆସୁଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ଫଳରେ ଏ ଅଞ୍ଚଳର ଜନସାଧାରଣ ବହୁତ ହନ୍ତସନ୍ତ ହେଉଛନ୍ତି। ଟିକେ ଜ୍ୱର କିମ୍ବା ଝାଡ଼ା ଫାଡ଼ା ହେଲେ ଛୁଆମାନେ ବି ବହୁତ ହଇରାଣ ହେଉଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ନାଇଁ, ସେଇଟା ତ ପଶୁ ଜନ୍ତୁ ଆମର ଯିଏ ଗାଈ ବଳଦ ସବୁ ଚାଷ ଉପରେ ନିର୍ଭର କରନ୍ତି ଅଞ୍ଚଳବାସୀ, ତାର କିଛି ଫାଟୁଆ ରୋଗ ହେଲା କି କୌଣସି ରୋଗ ବାଗ ହେଲେ ସେ ସେଥିପ୍ରତି ବହୁତ ହଇରାଣ ହେଉଛନ୍ତି ଚାଷୀ ଭାଇମାନେ। ତେଣୁକରି ଏଥିପ୍ରତି ଯଦି ଗୁରୁତ୍ୱ ନ ଦିଅନ୍ତି ଆମର ଜିଲ୍ଲା ପ୍ରଶାସନିକ କିମ୍ବା ଡିଭିଓ, ଆମେ ବାଧ୍ୟ ହୋଇକି ଜନସାଧାରଣ ଯାଇକି କଲେକ୍ଟରଙ୍କୁ ଜଣେଇବୁ ଏବଂ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ବାବଦରେ ମୁଁ ଯାହା ଜାଣିଛି ପୁଙ୍ଖାନୁପୁଙ୍ଖ ଭାବରେ, ଏ ଅଞ୍ଚଳରେ ସେ ପଶୁ ସହାୟକ କିଏ ଅଛନ୍ତି ସେ ବୋଧେ ବେଶୀ ଆସୁନାହାନ୍ତି କିମ୍ବା ସେଥିପ୍ରତି ଗୁରୁତ୍ୱ ଦେଉନଥିବାର ଜନମାନସରେ ସବୁ ପ୍ରଚାର ହେଉଛି। ସଂଗ୍ରାମ କେଶରୀ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି।
ଯଦି ଅଳ୍ପ ଦିନ ଭିତରେ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗକୁ ଏଠାରେ ମ୍ୟାଲେରିଆ, ଡେଙ୍ଗୁ ଓ କିଡନୀ ଜନିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବ ଓ ସେଥିପାଇଁ ତୁରନ୍ତ ଏଲୋପାଥିକ ଡାକ୍ତରଖାନା ଓ ଡାକ୍ତର ଏଠାରେ ନିହାତି ଜରୁରୀ ହୋଇପଡ଼ୁଛି। ପ୍ରଶ୍ନ ରହିଲା, ଏହି ବନ, ପାହାଡ଼, ନଦୀ ଘେରା ନିରୀହ ଜଙ୍ଗଲ ଭିତରେ ବସବାସ କରୁଥିବା ହଜାର ହଜାର ଜନତାଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର କେବେ ଦୃଷ୍ଟି ଦେଉଛନ୍ତି କି ଖାଲି ଭୋଟ ସମୟରେ ମିଛ ପ୍ରତିଶ୍ରୁତି ଦେଇ ଭୋଟ ସାଉଁଟିବାରେ ଲାଗିଥିବେ? ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍, ବୌଦ୍ଧ।